ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଆନୁକୂଲ୍ୟରେ କୃଷ୍ଣସାର ମୃଗଙ୍କ ସଂରକ୍ଷଣାର୍ଥେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁର ଓ ପ୍ରତାପଗିରି ଗ୍ରାମରେ 23 ମାର୍ଚ୍ଚ 2023 ଗୁରୁବାର ଦିନ ସକାଳ 9 ଘଣ୍ଟିକାଠାରେ ଆୟୋଜନ କରାଯାଇଅଛି। ଉକ୍ତ ଶିବିରକୁ ଦିଗପହଣ୍ଡି ବନାଞ୍ଚଳ ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ, ସାନଖେମୁଣ୍ଡି ବନପାଳ ଅରୁଣଚନ୍ଦ୍ର ଦାସ, ବନରକ୍ଷୀ ସୁଜାତା କୁମାରୀ ରଥ, ଭାରତୀ ବେହେରା, ଅବସରପ୍ରାପ୍ତ ଚକ୍ଷୁ ବିଶେଷଜ୍ଞ ପ୍ରକାଶ ଚନ୍ଦ୍ର ନନ୍ଦ, ପ୍ରତାପଗିରି ଭାଗ୍ୟ ଗୌଡ଼ ପ୍ରମୁଖ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ଏଥିରେ ନିଃଶୁଳ୍କରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା କରାଗଲା। ମୋଟ 95 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସାମାନ୍ୟ ଚକ୍ଷୁ ଖରାପ ଥିବା ଲୋକଙ୍କୁ ମାଗଣା ଔଷଧ ଦେବା ସହିତ ପରଳ ଓ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିବା ଲୋକଙ୍କୁ ମାଗଣା ଚିକିତ୍ସା ସହିତ ଅସ୍ତ୍ରୋପଚାର କରିବା ପାଇଁ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି।
ତୁମର ବଳ
ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ବ୍ରହ୍ମପୁର ଡିଭିଜନ ଦିଗପହଣ୍ଡି ରେଞ୍ଜ ତରଫରୁ ପ୍ରତିବର୍ଷ ଆମର ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର CSS fund ଆସୁଛି, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ବା CSSରୁ।
ହଁ, ଔଷଧ ଟିକେ ପକାଅ ବର୍ତ୍ତମାନ। ଦିନକୁ ତିନିଥର ଲେଖେ ପକେଇବ ଏ ଔଷଧ, ହେଲା?
ସେ ମାଧ୍ୟମରେ ବ୍ଲାକ୍ ବକ୍ ଯେଉଁଠି ଅଛି, ଆମର ବ୍ଲାକ୍ ବକ୍ ଆମର ରେଞ୍ଜରେ ଅଛି ପାଟପୁର ସେକ୍ସନ ଆଉ ପ୍ରତାପଗିରି ଗୋଟେ ବ୍ଲାକ୍ ବକ୍ କମିଟି ଗୋଟେ ଅଛି, କନଜରଭେସନ୍ ମାନେ କମିଟି, ଯେଉଁଟାକି ଲୋକ ଆମକୁ ସହଯୋଗ କରୁଛନ୍ତି ପ୍ରୋଟେକ୍ସନ୍ ପାଇଁ।
ହେଲା, ଯ ଯ ନାଁ କହିକିରି ଔଷଧ ହେଲା
ସେ ଏରିଆ ଯାରେ ଆମର ଗୋଟେ ମାଗଣା ଡିପାର୍ଟମେଣ୍ଟ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାହେଇଛି।
କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, କେଉଁ କେଉଁ ଗାଁରେ ହେଲା ଆଜି?
ଆମର ଆଜି ଦୁଇଟା ଗାଁ ଟୀକା କରାହେଇଛି। ପ୍ରଥମେ ଫାଷ୍ଟ କି ଜଗନ୍ନାଥପୁରରେ କରାହେଇଛି, କି ଜଗନ୍ନାଥପୁର ପରେ ବର୍ତ୍ତମାନ ଆମ ପ୍ରତାପଗିରି ଚାଲିଛି। ଆଜିର ଦୁଇଟା କାର୍ଯ୍ୟକ୍ରମ ଅଛି,
ଆଉ ଆଗାମୀ
ହେଲା କି ମାନେ ଟେରିଜିୟମଟା
ଆସନ୍ତାକାଲି ଆଉ ଦୁଇଟା ଗାଁରେ ହେବ, ଏରେଣ୍ଡା ଆଉ ତାପରେ ରାମଚନ୍ଦ୍ରପୁର ଦିଆହେବ।
କ'ଣ ସବୁ ସଚେତନ ବାର୍ତ୍ତା ଦେବେ?
ସଚେତନ ବାର୍ତ୍ତା ଆମ ଦିଆହେଉଛି ଲୋକ, ମୋର ମେନ୍ ମୁଖ୍ୟ ଜିନିଷ ହେଉଛି ଆମକୁ ଦରକାର ଲୋକଙ୍କର ସହଯୋଗ ଦରକାର। ସେ ସବୁ ମାନେ ଯେଉଁ ଏରିଆରେ ଆମର ବ୍ଲାକ୍ ବକ୍ ମୁଭମେଣ୍ଟ ହେଉଛି, ଆମ ଦିଗପହଣ୍ଡି ପ୍ରତି ରେଞ୍ଜ ସାରା ତ ମୁଭମେଣ୍ଟ ହେଉନି, ଖାଲି ପାଟପୁର ସେକ୍ସନରେ ଯେଉଁ ଏରିଆରେ ମୁଭମେଣ୍ଟ ହେଉଛି, ମାନେ ତା ପାଇଁ ଆମର ଡିପାର୍ଟମେଣ୍ଟର ଗୋଟେ 4 ଏକର ଜମିରେ ଲୋକଙ୍କର ସହଯୋଗରେ ମୁଗ, ବିରି, ଚଣା ସବୁ ବୁଣା ହେଉଛି ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କ ପାଇଁ।
ମୁଣ୍ଡେ ଦରବ ଟିକେ ପକେଇବ, ହେଲା? ନା କହିଲ? ହଁ, ଯ ହଁ, ଏଇଟା ବକ୍ସ ଗୋଟେ ଦେଇଦିଅ।
ତା ସହିତ ଯେଉଁ ପାଖ ବିଲରେ ଯାହାର ଥାଉଛି, ତାକୁ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ଆମେ ତାର ବିହନ ସପ୍ଲାଇ ଯୋଗାଇ ଦେଉଛୁ ଫ୍ରି ଅଫ୍ କଷ୍ଟରେ। ଆଉ ଲୋକଙ୍କର ସହଯୋଗ ମଧ୍ୟ ଚାହୁଁଛୁ, ଲୋକ ବି ସହଯୋଗ କରୁଛନ୍ତି। ସେଇଥିପାଇଁ ପ୍ରତି ଗାଁରେ ଗୋଟେ କମିଟି କରାହେଇଛି ତାଙ୍କର ସେଠି ସୁରକ୍ଷା ପାଇଁ। ଆଉ ସୁରକ୍ଷା ହେବା ଦ୍ୱାରା ବର୍ତ୍ତମାନ ତାର ପପୁଲେସନ୍ ବି ବଢ଼ିଛି। ଏବେ ବି ଆମେ ମିଡ଼ିଆ ମାଧ୍ୟମରେ ଚାହୁଁଛୁ ଲୋକଙ୍କର ସହଯୋଗ ନିହାତି ଦରକାର। ବର୍ତ୍ତମାନ ପରିସ୍ଥିତି ଯେମିତି ଆମର ଜଙ୍ଗଲ କ୍ଷୟ ହେଉଛି ବା ଜନ୍ତୁ ଲୋକ ଶିକାର କରି ଲୋକ ମାରୁଛନ୍ତି, ଲୋକଙ୍କର ସହଯୋଗରେ ଆମେ ସମ୍ଭବ ଏଇଟା ହେଇପାରୁଛି।
ଆମର ବର୍ତ୍ତମାନ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମାଗଣା ଆଖି କ୍ୟାମ୍ପ ଗଲା। ସେଥିରେ ଆମର ବର୍ତ୍ତମାନ 8 ଜଣଙ୍କୁ ନିଆଗଲାଣି ଅପରେସନ୍ ପାଇଁ, ଯେଉଁମାନଙ୍କର ଆଖି ଦେଖାଯାଉନି, ପରଳ ହେଇଛି। ଆଉ ଏଇଠି ବର୍ତ୍ତମାନ ସ୍କ୍ରିନିଂ ଚାଲିଛି। କ୍ୟାମ୍ପଟା ବଢ଼ିଆ ସକ୍ସେସ୍ ହେଇଛି। ଲୋକମାନେ ବହୁତ ଉପକୃତ ହେବେ। ମାଗଣାରେ ଔଷଧ ଦିଆଯାଉଛି ଆଉ ଲୋକମାନଙ୍କୁ ଗାଡ଼ିରେ ମାଗଣା ନିଆଯାଇ ମାଗଣା ଅପରେସନ୍ କାଲି ତାଙ୍କୁ ଆଣିବେ।
ଆଉ ଲୋକମାନଙ୍କ ଉତ୍ସାହ କେତେ ରହିଛି?
ଲୋକମାନେ ବହୁତ ଉତ୍ସାହ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏମିତି ଯେଉଁ ଇନ୍ଆକ୍ସେସିବଲ୍ ଏରିଆରେ ଏସବୁ ଆରେଞ୍ଜମେଣ୍ଟଟା ବହୁତ ବହୁତ।
Bureau report, Sangharsh TV.